ଜୟ ଜଗନ୍ନାଥ, ପ୍ରଣାମ। ଆଜିର ଅନୁଭୂତିଟି ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ବହିରୁ ନେଇ ଆସିଛି, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଉ ଅନୁଭୂତିଟି ହେଉଛି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କର। କଥାଟି 2007 ମସିହାର। ପ୍ରକାଶକମାନଙ୍କ ପାଇଁ ପ୍ରତ୍ୟେକ ପୁସ୍ତକ ଗୁଡ଼ିକ ହେଉଛି ଗୋଟିଏ ଲେଖାଏଁ ସ୍ୱୟଂ ଜଗନ୍ନାଥ। ଆଉ ପ୍ରତ୍ୟେକ ପୁସ୍ତକ ମେଳା ପ୍ରକାଶକମାନଙ୍କ ପାଇଁ ରଥଯାତ୍ରାର ପ୍ରସ୍ତୁତି। ପ୍ରତ୍ୟେକ ପ୍ରକାଶିତ ପୁସ୍ତକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପୁସ୍ତକ ମେଳା ହେଉଛି ଶ୍ରେଷ୍ଠ ମାଧ୍ୟମ। ସେହି ବର୍ଷ ଭୁବନେଶ୍ୱରର ପୁସ୍ତକ ମେଳା ପାଇଁ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଶ୍ରୀଯୁକ୍ତ ରମାକାନ୍ତ ବାବୁ। କାହିଁକି ନା ସିଏ ଚାହୁଁଥିଲେ ଗୋଟିଏ ଷ୍ଟଲକୁ ଦୁଇ ଜଣ ପ୍ରକାଶକ ମିଶି ଭଡ଼ାରେ ନେଇଗଲେ ଅନ୍ତତଃ ଖର୍ଚ୍ଚ ଟିକେ କମିଯିବ। ମାତ୍ର ଶେଷ ପର୍ଯ୍ୟନ୍ତ ସେହିଭଳି ଜଣେ ସାଥୀ ମିଳିଲେ ନାହିଁ। ମନରେ ଟିକେ ତାଙ୍କର କ୍ଷୋଭଜାତ ହେଲା। ଅଭିମାନ ବି କଲେ ପ୍ରଭୁଙ୍କୁ ଯେ ଜଗନ୍ନାଥଙ୍କର ସମ୍ପର୍କିତ ମୋର ଏତେ ପୁସ୍ତକ ରାଜ୍ୟର ଶ୍ରେଷ୍ଠ ପୁସ୍ତକ ମେଳାରେ ପ୍ରଦର୍ଶିତ ହୋଇପାରିବ ନାହିଁ। ଏଇଆ କ'ଣ ଜଗନ୍ନାଥଙ୍କର ଇଚ୍ଛା? ପୁସ୍ତକ ପ୍ରଦର୍ଶନୀ ଗୋଟିଏ ଦିନ ଅଛି, ତାଙ୍କ ଘର ଆଗରେ ଜିପ୍ଟିଏ ଆସି ଛିଡ଼ା ହେଲା। ଜିପ୍ରୁ ଓହ୍ଲାଇଲେ ଶ୍ରୀମନ୍ଦିରର ସେବକ ତଥା ସଦ୍ଗ୍ରନ୍ଥ ନିକେତନର ମାଲିକ ଶ୍ରୀ ଦାମୋଦର ପୁଷ୍ପାଳକ। ସିଏ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଲେ, ଚାଲନ୍ତୁ ଦୁହେଁ ମିଶି ଗୋଟେ ଷ୍ଟଲ୍ ଦେବା। ପୁଣି ଶ୍ରୀ ଦାମୋଦର କହିଲେ, ମୋ ପାଖରେ ବହୁତ ଉପଯୋଗୀ ଧର୍ମ ପୁସ୍ତକ ମଧ୍ୟ ଅଛି। ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାମୋଦର ବାବୁଙ୍କୁ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନ ଜାଣିବାର ପ୍ରଭୁ ସିଏ। ତାପରେ ଦୁହେଁ ମିଶି ମେଳା କମିଟି ଉଦ୍ୟୋକ୍ତାଙ୍କ ପାଖକୁ ଯାଇ ଷ୍ଟଲଟିଏ ନେଲେ। ଷ୍ଟଲଟିକୁ ଜଗନ୍ନାଥଙ୍କ ବିଭିନ୍ନ ମୂର୍ତ୍ତିରେ ଓ ପୁସ୍ତକରେ ଦାମବାବୁ ସଜାଇଦେଲେ। ତା ସହିତ ଶ୍ରୀମନ୍ଦିରରୁ ଖଜା ଭୋଗ ଆଣି ରଖିଲେ। ଉଦ୍ଦେଶ୍ୟ ଏଇଆ ଥିଲା ଯେ ପାଠକ ଟିକେ ଆସିଲେ ବହି କିଣୁ ବା ନ କିଣୁ, ମହାପ୍ରସାଦ ଟିକେ ପାଇକି ଯିବ। ମେଳା ଉନ୍ମୋଚନ ଦିନ ପ୍ରସିଦ୍ଧ ଲେଖିକା ଶୋଭା ଦେ ରମାକାନ୍ତ ବାବୁ ଓ ଦାମବାବୁଙ୍କର ସେଇ ଷ୍ଟଲଟିରେ ପହଞ୍ଚି ପ୍ରଥମେ ଧୂପ ଦୀପ ଜାଳି ଜଗନ୍ନାଥଙ୍କୁ ପୂଜା କରି ସେ ଆଗେଇ ଗଲେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ପାଇଁ। ସେହି ପୁସ୍ତକ ମେଳା ସମୟରେ ବିଦେଶୀଙ୍କ ପ୍ରବେଶ ଯୋଗୁଁ ମହାପ୍ରସାଦ ମାରା ହେବାରୁ କିଛି ସେବାୟତ ମଧ୍ୟ କୁହାକୁହି ହେଲେ, ଦାମ ପୁଷ୍ପାଳକ ତ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ଭୁବନେଶ୍ୱରର ପୁସ୍ତକ ମେଳାରେ, ତେଣୁ ମହାପ୍ରଭୁଙ୍କ ମନ ପୁସ୍ତକ ମେଳାରେ। ସତରେ 12 ଦିନ ବ୍ୟାପୀ ପୁସ୍ତକ ମେଳାରେ ତାଙ୍କ ଷ୍ଟଲଟି କେବଳ ବହି ବିକ୍ରିର ଷ୍ଟଲ ନଥିଲା, ତାହା ହୋଇଯାଇଥିଲା ଗୋଟିଏ ଶ୍ରୀମନ୍ଦିର। ସେଇଥିପାଇଁ ତ ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତର ମନକୁ ସେ ବୁଝିପାରନ୍ତି। ସିଏ ସବୁ ଭାବକୁ ବୁଝିପାରନ୍ତି ବୋଲି ତ ଭାବଗ୍ରାହୀ। ବାସ୍, ତାଙ୍କର ଭାବକୁ ବୁଝିବାରେ ଆମର ଅଭାବ ରହିଯାଏ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆଜିର ଅନୁଭୂତିଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।